ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ପୁରା ଦମଦାର ହେବା ପାଇଁ ଯାଉଛି, କାରଣ ଆଜିର ଭିଡ଼ିଓରେ ଆମେ ମୋଷ୍ଟ ପାୱାରଫୁଲ୍ ଟେକ୍ନୋଲୋଜି ଉପରେ ଆଲୋଚନା କରିବା ପାଇଁ ଯାଉଛେ, ଯାହାର ନାଁ ହେଉଛି ଚାଟ୍ ଜିପିଟି। ଭାଇ, ଆକ୍ଚୁଆଲି ଜିନିଷଟା କ'ଣ କୁହାଯାଉଛି କି ଆକ୍ଚୁଆଲି ଆକୁ ଯାହା କହିବ, ୟା ପାଖରେ ତାର ଆନ୍ସର୍ ଅଛି।
आपके बच्चों का पूरा की पूरा होमवर्क ये कर सकता है और आपके
जब स्कूल में थे तो सोचते थे, यार, कोई ऐसा टूल होता जो सारा का सारा होमवर्क फटाक से कर देता।
लेकिन बॉट है जिससे आप किसी भी तरीके के सवाल करिए, किसी भी तरीके का काम बोलने को करिए, वो सब कुछ आपको इजीली करके दे देगा।
ଆପଣ କୁହନ୍ତୁ କି ମୋ ପାଇଁ ଗୋଟେ ରିଜ୍ୟୁମ୍ ବନେଇକି ଦିଏ, ସେ ନିହାତି ଗୋଟେ ବନେଇକି ଦେଇଦେଉଛି। ଆପଣ ଗୋଟେ କୁହନ୍ତୁ, ମୋତେ ଗୋଟେ ରିଜାଇନ୍ ଲେଟର୍ କମ୍ପାନୀ ଦେବାର ଅଛି, ବନେଇକି ଦେଇଦେଉଛି। ଆପଣ ଗୋଟେ କୁହନ୍ତୁ କି ଗୋଟେ ମୋ ପାଇଁ ଗୋଟେ ଏସେ ଲେଖିକି ଦେଇଦିଏ, ମୋ ପାଇଁ ଗୋଟେ ମୋ ହୋମୱାର୍କଟା କରିଦିଏ, ମୋର ମ୍ୟାଥମେଟିକ୍ସର ଏଇ ପ୍ରୋବ୍ଲେମ୍ ଅଛି, ସଲ୍ୟୁସନ୍ କରିଦିଏ, ମୋର ଇଂଲିଶର ଏଇ ଲାଙ୍ଗୁଏଜଟା ମୋର କିଛି ପ୍ରୋବ୍ଲେମ୍ ହେଉଛି, ଗ୍ରାମାଟିକ୍ ଏରର୍, ସେ କରେକ୍ଟ କରିଦେଉଛି। ସବୁଠାରୁ ଫନି we ଯଦି କହିବା, ମୋ ପାଇଁ ଗୋଟେ ଲଭ୍ ଷ୍ଟୋରି ଲେଖିକି ଦିଏ, କହିଦେଉଛି, ଲେଖିଦେଉଛି। ମୋତେ ମୋ ସହିତ ଧୋକା ହେଇଯାଇଛି, ତାର କ'ଣ ସଲ୍ୟୁସନ୍ କହିଦେଉଛି। ମୋ ଲଭ୍ରେ ଫେଲୁଅର୍ ହେଇଯାଇଛି, ମୋ ପାଇଁ କ'ଣ କହିଦେଉଛି। ତ ଫ୍ରେଣ୍ଡସ୍, କ'ଣ ଆକ୍ଚୁଆଲି ବାସ୍ତବରେ ଏଇଟା ସତ କଥା? ଯଦି ସତ, ତାହେଲେ ଆକ୍ଚୁଆଲି ମେସିନ୍ ଜାଣିଯାଉଛି କି? ଆକ୍ଚୁଆଲି ମେସିନ୍ ତ ପୁଣି ମେସିନ୍ ଏତେ ଜିନିଷ ଜାଣୁଛି କେମିତି? ତ ଏତେ ଜିନିଷ ପୁରା ପର୍ଟିକୁଲାର ଆନ୍ସର୍ ଦେଇଦେଉଛି କେମିତି? ତ ଫ୍ରେଣ୍ଡସ୍, ସେଇ ବିଷୟରେ ଆଜି ଆଲୋଚନା କରିବା, ଯାହାର ନାଁ ହେଉଛି ଚାଟ୍ ଜିପିଟି। ଚାଟ୍ ତ ଆପଣ ବୁଝିପାରୁଥିବେ, ଜିପିଟି। ତ ଫ୍ରେଣ୍ଡସ୍, ଚାଟ୍ ଜିପିଟିରେ ଏମିତି କ'ଣ ଅଛି, 5 ଦିନ ଭିତରେ, ଜଷ୍ଟ 5 ଦିନ ଭିତରେ 1 ମିଲିୟନରୁ ଅଧିକା ସବସ୍କ୍ରାଇବର ହେଇଗଲେ? ଏମିତି କିଛି ଖତରନାକ ଜିନିଷ ଅଛି। ତ ଆଜିର ଭିଡ଼ିଓ ଦେଖିଲା ପରେ ନିହାତି ଭାବେ ଆପଣ ତାର ୟୁଜେସ୍ ଆପଣମାନଙ୍କ ପାଇଁ ବହୁତ ବେନିଫିଟ୍ ଦେବ। ତ ଫ୍ରେଣ୍ଡସ୍, ନମସ୍କାର, ମୁଁ ସଞ୍ଜୟ, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତୁ କହିଲେ ଲୋକ ବିଶ୍ୱାସ କରିବେ କି? 2023 ହେଲାଣି, ଆକ୍ଚୁଆଲି ପ୍ରୁଫ୍ ଦରକାର। ନିହାତି ଭାବେ ପ୍ରୁଫ୍ ଦେଖିବା ଏଇ ଭିଡ଼ିଓ ମାଧ୍ୟମରେ। ତ ଆସନ୍ତୁ ଆକ୍ଚୁଆଲି ଦେଖିବା କି ଗୋଟେ ଆମେ ପଚାରିବା କି ଆକ୍ଚୁଆଲି ଯେହେତୁ ଆମେ ପୁରୀରେ, ବେସିକାଲି ମୁଁ ପୁରୀରୁ ବିଲଙ୍ଗସ୍ କରୁଛି, ତ ମୋ ପାଇଁ ଗୋଟେ ପଚାରିବା actually why famous Puri in Odisha?
ଦେଖନ୍ତୁ କେତେ ସ୍ପିଡ଼ ଦେଉଛି। Puri is a famous city in the state of Odisha, India is there several reason why Puri no Odisha. Jagannath temple first ଆସିଗଲା। Puri is a home of, ଦେଖନ୍ତୁ କେତେ ସ୍ପିଡ଼ ଲେଖୁଛି। ତାପରେ ଆସିଗଲା ବିଚ୍, ସି ବିଚ୍ ପଳେଇ ଆସିଲା। ତାପରେ ଆର୍ଟ ଅଫ୍ କ୍ରାଫ୍ଟସ୍, ତାପରେ କଲଚର୍, ତାପରେ ଫୁଡ଼୍ ପୁରୀ। ତ ଫ୍ରେଣ୍ଡସ୍, ଏଇଟା ଗୋଟେ ମୁଁ ଆପଣଙ୍କୁ ଇଣ୍ଟରେଷ୍ଟିଂ ମାନେ ଏକ୍ଜାମ୍ପଲ୍ ସହାୟକରେ ବୁଝାଉଛି, ଆକ୍ଚୁଆଲି କେତେ ସ୍ପିଡ଼ ଏବଂ କେତେ ଶୀଘ୍ର ଜଲ୍ଦି କିନା ଦେଇଦେଉଛି ତାର ଆନ୍ସର୍। ଆପଣମାନେ ଦେଖନ୍ତୁ, ବିଚ୍ ଦେଇଛି, Puri has a beautiful beach, there attract more over the world popular. ତ ଫ୍ରେଣ୍ଡସ୍, ଏଇଭଳିଆ ଭାବେ ତ ମୁଁ ଆପଣଙ୍କୁ ଉଦାହରଣ ପାଇଁ ବୁଝାଉଛି, ଆପଣ ଜାଣିପାରୁଥିବେ। ତ ଆଉ ଗୋଟେ ଚେକ୍ କରିବା। ଦେଖନ୍ତୁ, please tell me some interesting fact about Odisha. ତ ଫ୍ରେଣ୍ଡସ୍, ଦେଖନ୍ତୁ କ'ଣ କ'ଣ ଆସୁଛି। Sure, here are some interesting fact about Odisha. Odisha is a home of the world famous Konark Sun Temple. ଦେଖନ୍ତୁ, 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 ଦେଖନ୍ତୁ କେତେ ସ୍ପିଡ଼ ଆସୁଛି। The important several of important Chilika ବିଷୟରେ ଆସିଲା, ଓଡ଼ିଶାର ଲାର୍ଜେଷ୍ଟ କ'ଣ କ'ଣ ସବୁ ମାନେ ଜିନିଷ ଆସିଲା। ଦେଖନ୍ତୁ, ଲିଙ୍ଗରାଜ ଟେମ୍ପଲ୍ ଆସିଲା। The state no it is a, ଦେଖନ୍ତୁ କେତେ ରିଜନ୍ ପଳେଇ ଆସିଲା। ଆପଣମାନେ ଦେଖନ୍ତୁ, ମାନେ why famous, ମାନେ ସବୁ ପୁରା ଇଣ୍ଟରେଷ୍ଟିଂ ଫ୍ୟାକ୍ଟ। ଆପଣଙ୍କ ସମୟ ଜଲ୍ଦି ମାନେ ବହୁତ ହି ସମୟ ଲାଗିବ ବୋଲି ମୁଁ ମାନେ ଜଲ୍ଦି ଜଷ୍ଟ ଉଦାହରଣ ସହକାରେ ବୁଝେଇ ଦେଉଛି, ଆପଣମାନେ ଜାଣିପାରୁଥିବେ। ତ ଫ୍ରେଣ୍ଡସ୍, ମୁଁ ଜାଣିଛି ଆକ୍ଚୁଆଲି ପୁରା ପରଫେକ୍ଟ ଆନ୍ସର୍ ଦେଉଛି। ଦେଖନ୍ତୁ, ଆଉ ଗୋଟେ question, how to propose a girl. ଦେଖନ୍ତୁ କ'ଣ ଗୋଟେ ଦେଉଛି, ଗୋଟେ ଫନିରେ ଗୋଟେ ଦେଖିବା ଆକ୍ଚୁଆଲି କ'ଣ ଆନ୍ସର୍ ଦେଉଛି। There are many reason why someone might choice of propose to a girl. ଦେଖନ୍ତୁ, ଫାର୍ଷ୍ଟ ହେଲା experience love and commitment, propose in a girl way to, ଆପଣ ଦେଖନ୍ତୁ, making a life long commitment. ବାବାରେ, କେତେ ଆନ୍ସର୍ ଜଲ୍ଦି ଜଲ୍ଦି ଦେଉ। Please you create a resume for myself. ଦେଖନ୍ତୁ କ'ଣ କ'ଣ ଆନ୍ସର୍ ଆସୁଛି। ଦେଖନ୍ତୁ, create a name, simple name Dev, address Dev, phone number Dev, email address ଦେବ। ତ ଫ୍ରେଣ୍ଡସ୍, ମାନେ ପୁରା ପରଫେକ୍ଟ। ଆପଣମାନଙ୍କୁ ସ୍ପିଡ଼ରେ ଟିକେ ଏଇଟା ଦେଖେଇ ଦେଉଛି, କାରଣ ଆପଣଙ୍କୁ ମାନେ ମୁଁ ଖାଲି ବୁଝିବା ପାଇଁ ଦେଖାଉଛି, ଆପଣମାନେ ମଧ୍ୟ ଚାହିଁଲେ ଦେଖିପାରିବେ। ପୁରା ପରଫେକ୍ଟ ଆନ୍ସର୍ ଦେଉଛି, ପୁରା ଆକ୍ୟୁରେଟ୍ ଆନ୍ସର୍। ଦେଖନ୍ତୁ, ତାପରେ ଅବଜେକ୍ଟିଭ୍ ଦେଖିଦେବେ, ଅବଜେକ୍ଟିଭ୍ କ'ଣ ଲେଖିଦେବେ। ତାପରେ ଆପଣ ଏଜୁକେସନ୍ ସେ ଜାଗାରେ ଲେଖିବେ ମାନେ। ତାପରେ ସ୍କିଲ୍ କ'ଣ 1 2 3 4 ଦେଇଛି। ତାପରେ ଆପଣ ଜବ୍ ଟାଇଟଲ୍ ରେସ୍ପନ୍ସିବିଲିଟି ଦେଇଛି। ତାପରେ ଆପଣଙ୍କର କମ୍ପାନୀ, କେଉଁ କମ୍ପାନୀ କାମ କରୁଥିଲେ ଦେଇଥିଲି। ତାପରେ ଆୱାର୍ଡ଼, ଆପଣ କ'ଣ ଆୱାର୍ଡ଼ ମିଳିଛି, ଅନରେବୁଲ୍ ଆୱାର୍ଡ଼ ମିଳିଛି। I hope the help show your skill and experience. Remember totally your resume is specific job offer.
Industry and ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଲେ। ତ ଆଉ ଗୋଟେ ଏଠି ଗୋଟେ ଦେଖନ୍ତୁ, ଆଉ ଗୋଟେ ଏମିତି ଅଛି, "मेरे को एक शायरी सुनाओ।" ମୁଁ ହିନ୍ଦୀରେ କହିଲି, ଆପଣ ଓଡ଼ିଆରେ ମଧ୍ୟ କହିପାରିବେ, ଆପଣଙ୍କୁ ସେ ବଢ଼ିଆ ଆନ୍ସର୍ ଦେବ। ତ ଦେଖନ୍ତୁ, ଏଇଟା ବର୍ତ୍ତମାନ ଟ୍ରାଏଲ୍ ପ୍ରୋସେସ୍ ଚାଲିଛି, ଆପଣମାନେ ତାର ୟୁଜେସ୍ କରନ୍ତୁ। ତାର ଦେଖନ୍ତୁ, "मेरे को एक शायरी सुनाओ हिंदी में" ମୁଁ ଲେଖିଲି, ତ ସେ ମୋତେ ଏଇନା ଆନ୍ସର୍ କ'ଣ ଦେଉଛି ଦେଖନ୍ତୁ। ତ ଟିକେ ସ୍ଲୋ ହେଉଛି, ଯେଉଁ ଆପଣଙ୍କ ନେଟ୍ ଅନୁସାରେ ସେ ସ୍ପିଡ଼ ଚାଲିବ। ଦେଖନ୍ତୁ ଫ୍ରେଣ୍ଡ, କ'ଣ ଲେଖିଲା, "ज़िंदगी का सफ़र है एक क्लास सफ़र, कोई समझा नहीं, कोई जाना नहीं, गुजरती है ज़िंदगी की हर सामने, कोई याद करता नहीं कि कोई जाना नहीं यार, अनसुने से बाहर अनखोने में हर एक पल एक दर्द छुपा है, इसी दर्द में कोई किसे बनाया क्यों, कोई सुनता नहीं, कोई जानता नहीं, चाहता है साए में रखा भी हर एक रात तूने गुजारा दे। ତ ଫ୍ରେଣ୍ଡସ୍, ଏମିତି ଲେଖୁଛି, ଆପଣ ଦେଖନ୍ତୁ, ସେଇଟା ଟ୍ରାନ୍ସଲେଟ୍ ମଧ୍ୟ ହିନ୍ଦୀ ଇଂଲିଶରେ କରିଦେଇଛି। Life is a journey. What kind of a journey it is, someone understand, one no know. Every evening in the process of life no one remembers. ତ ଫ୍ରେଣ୍ଡସ୍, ଏଇଟା ହେଉଛି ମୁଁ ଆପଣଙ୍କୁ ବୁଝେଇବା ପାଇଁ ଜଷ୍ଟ କରୁଛି। ଆପଣମାନେ ଦେଖିପାରିବେ, ଆପଣଙ୍କର ଯାହା କୋଶ୍ଚିନ୍ ଅଛି ୟାକୁ ପଚାରିପାରିବେ। ତ ଇଣ୍ଟରେଷ୍ଟିଂ ଆନ୍ସର୍ ଦେଉଛି, ଏଇଟା ସବୁଠୁ ବଡ଼ କଥା। ଆସନ୍ତୁ ଦେଖିବା କେମିତି ଆପଣ ମଧ୍ୟ କରିପାରିବେ। ଫାଷ୍ଟ ଗୁଗଲକୁ ଯିବେ, ତାପରେ ଗୁଗଲରେ ଟାଇପ୍ କରିବେ ଚାଟ୍ ଜିପିଟି। ଚାଟ୍ ଜିପିଟି ଟାଇପ୍ କଲା ପରେ ଆପଣଙ୍କୁ ଅଲରେଡ଼ି ଏଠି ଚାଟ୍ ଜିପିଟି ସାଇନ୍ ଇନ୍ ପଳେଇଯିବ। ତାପରେ ଚାଟ୍ ଜିପିଟି ଓପନ୍ ଏଆଇକି ଡାଇରେକ୍ଟ କ୍ଲିକ୍ କରିଦେବେ। ତାପରେ ଲଗ୍ଇନ୍ ଅଛି, ସାଇନ୍ ଅପ୍ ଅଛି। ଆପଣ ଲଗ୍ଇନ୍ ତ ଯେହେତୁ ଆକାଉଣ୍ଟ ନାହିଁ, ଲଗ୍ଇନ୍ କରିପାରିବେନି, ସାଇନ୍ ଅପ୍ ଉପରେ କ୍ଲିକ୍ କରିବେ। ତାପରେ କ୍ରିଏଟ୍ ଗୋଟେ ଆକାଉଣ୍ଟ ଆପଣ କ୍ରିଏଟ୍ କରିବେ। ଆପଣଙ୍କ ଇମେଲ୍ ଦେବେ, ମାନେ ଇମେଲ୍ ଆଇଡ଼ିଟା ଲେଖିବେ, ଆପଣଙ୍କର କ'ଣ ଇମେଲ୍ ଆଇଡ଼ି। ମୁଁ ବର୍ତ୍ତମାନ ମୋ ଇମେଲ୍ ଆଇଡ଼ିଟା ଲେଖୁଛି। ଇମେଲ୍ ଆଇଡ଼ି ଲେଖି ସାରିଲା ପରେ ଆପଣ ଇମେଲ୍ ଆଇଡ଼ି ଲେଖିଲା ପରେ ଆପଣ ତା'ର ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଦେଲେ, ପାସୱାର୍ଡ଼ ଲେଖି ସାରିଲା ପରେ ତାପରେ କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କଲା ପରେ ଆପଣଙ୍କୁ ଆସିଯିବ, ସେ ଅଟୋମେଟିକାଲି ଲଗ୍ଇନ୍ କରାଇବ। ତାପରେ ଗୋଟେ ଇମେଲ୍ ପଠାଇବ। ତ ଆପଣଙ୍କ ମେଲ୍କୁ ଯେଉଁ ମେଲ୍ଟା ଦେଇଥିବେ, ସେ ମେଲ୍ ପଠାଇବ। ତାପରେ ମେଲ୍ ଆପଣ ଯାଇକି ମେଲ୍ ବକ୍ସରେ ଭେରିଫାଇ କରିବେ। ଭେରିଫାଇ କଲା ପରେ ମେଲ୍ ବକ୍ସକୁ ଯାଇକି ଯିବେ ହେରି। ମେଲ୍ ବକ୍ସ ଗଲା ପରେ ସେ ଗୋଟେ ମେଲ୍ ପଠାଇଥିବେ ତାକୁ। ଏଠି ଓପନ୍ ଏଆଇ ଲେଖା ହେଇଥିବ। ଓପନ୍ ଏଆଇ ଉପରେ କ୍ଲିକ୍ କଲେ ଭେରିଫାଇ ଇମେଲ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଅଲରେଡ଼ି ଲାଗି ମାନେ କ୍ଲିକ୍ କଲା ପରେ ଏଠି ତାପରେ "ଟେଲ୍ ଅସ୍ ଏବାଉଟ୍ you", ତ ଆପଣଙ୍କ ଫାଷ୍ଟ ନେମ୍ ଲେଖିବେ। ସେ ଯେଉଁ ଲିଙ୍କ୍ କ୍ଲିକ୍ କଲା ଫାଷ୍ଟ ନେମ୍, ତାପରେ ଲାଷ୍ଟ ନେମ୍ ଲେଖି ସାରିବେ। ତାପରେ ମୋବାଇଲ୍ ନମ୍ବର ଏଠି ଇଣ୍ଡିଆ ମନକୁ ପଳେଇ ଆସିଥିବ। ଆପଣଙ୍କ ମୋବାଇଲ୍ ନମ୍ବର ଏଠି ଦେବେ। ଆପଣଙ୍କର you have WhatsApp number ଅଛି କି ନାହିଁ, ତାପରେ ୟେସ୍ କରିବେ। ସେଇ ମୋବାଇଲ୍ ନମ୍ବରରେ ହ୍ୱାଟ୍ସଆପ୍ ଅଛି କି ନାହିଁ। ତାପରେ କ୍ଲିକ୍ କଲା ପରେ ଆପଣଙ୍କୁ ଅଲରେଡ଼ି କନଫର୍ମ ଗୋଟେ ମେସେଜ୍ ଆପଣଙ୍କୁ ଆସିବ। ଏଣ୍ଟର କୋଡ଼୍ କରିବେ, ଯେଉଁ ଆମର ଗୋଟେ OTP ଆସିବ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଅଲରେଡ଼ି ଆକାଉଣ୍ଟ ରେଡ଼ି। ଆପଣ ଏଥର କୌଣସି ଜିନିଷ ପଚାରିପାରିବେ, କୌଣସି ଜିନିଷ କରିପାରିବେ। ସେଠି ପଳେଇ ଆସିଲା, ଏଠି ଚାଟ୍ ଟାଇପ୍ରେ ପଳେଇ ଆସିଲା ଚାଟ୍ ଜିପିଟି।
2021 ପର୍ଯ୍ୟନ୍ତ ଅପଡ଼େଟ୍ ହେଇଛି। 2021 ଭିତରେ ଯେତିକି ଆନ୍ସର୍ କହିବେ।
ଏଠି ମୁଁ ହାଇ ପଠେଇଲି ଫାଷ୍ଟ, ଦେଖନ୍ତୁ, ହାଇ। ସେ ଲେଖିଲା, "Hello, how can help you?" ସେ ଲେଖିଦେଲା। ତାର ଲେଖି ମୁଁ ପଚାରିଲି, "What is your name?" ନା, "My name is ChatGPT. I am an AI language model ଆଉ with various tasks and answer question in the best of my knowledge." ସେ ଲେଖିଦେଲା। ମୁଁ କିଏ ସେ ତାକୁ ପଚାରିଲି, ମୁଁ କିଏ ଥିଲି। ମୁଁ କହିଲି, ଆକ୍ଚୁଆଲି ମୁଁ ଜାଣିପାରୁନି ତୁମକୁ। ତାର ଇଂଲିଶ ଲେଖିଲି, I don't understand, can you tell me simple answer about yourself?" ସେ ତାପରେ ଲେଖିଛି ଦେଖନ୍ତୁ, "Sure, I am a artificial agency language model create OpenAI which." ତ AI, open AI ସେ ସବୁ ଟୋଟାଲ୍ କହିଦେଉଛି ମୋର ବିଷୟ।
ସବୁଠୁ ବଢ଼ିଆ ଲାଗିଲା ସବୁ ଜିନିଷ ଜାଣିଗଲା ପରେ। ତ ଆଡ଼ଭାଣ୍ଟେଜ୍ ଯଦି ଦେଖିବା, କ'ଣ ଆର ଆଡ଼ଭାଣ୍ଟେଜ୍ ଯଦି ଆମେ ଦେଖିବା, ଡକ୍ଟର, କ୍ରିଏଟର ଏବଂ ଯଦି ଆମେ ଦେଖିବା ସଫ୍ଟୱେୟାର ଡେଭଲପର, ଷ୍ଟୁଡେଣ୍ଟ, ଏମାନଙ୍କ ପାଇଁ ଏଇ ଚାଟ୍ ଜିପିଟି ବହୁତ ବଢ଼ିଆ କାମ କରିବ। କାରଣ ଆମେ ଯଦି କୌଣସି ପ୍ରୋବ୍ଲେମ୍ ହେଉଛି, ଗୋଟେ କଣ୍ଟେଣ୍ଟ କ୍ରିଏଟର ଗୋଟେ କଣ୍ଟେଣ୍ଟ ଖୋଜିଲା ବେଳକୁ ତାକୁ କୌଣସି ପୁସ୍ତକ ପଢ଼ିବାକୁ ପଡ଼ୁଛି କିମ୍ବା ଆର୍ଟିକଲ୍ ଲେଖି ପଢ଼ିବା ପାଇଁ ପଡ଼ୁଛି କିମ୍ବା ଭିଡ଼ିଓ ଦେଖିବା ପାଇଁ ପଡ଼ୁଛି କିମ୍ବା ଏନିଥିଙ୍ଗ କରିବା ପାଇଁ ପଡ଼ୁଛି। କିନ୍ତୁ ଏ ଚାଟ୍ ଜିପିଟି ମାଧ୍ୟମରେ ଆପଣ ସିମ୍ପଲ୍ରେ ପାଇପାରିବେ ଆନ୍ସର୍।
ତାପରେ ଖୋଲା ଯଦି ଆମେ ଦେଖିବା, ଟିଚରଙ୍କର କୌଣସି ବିଷୟ ଉପରେ ସେ ପଢ଼ାଇବା ପାଇଁ ଯାଉଛି, ତା ବିଷୟରେ ସର୍ଚ୍ଚ କରୁଛନ୍ତି, ତ ଚାଟ୍ ଜିପିଟି ଏମିତି ଗୋଟେ ପ୍ଲାଟଫର୍ମ, କୌଣସି ବିଷୟରେ ସର୍ଚ୍ଚ କଲେ ସେଇଟା ସାଧାରଣତଃ ପଳେଇ ଆସେ। ଏଇଟା ହେଉଛି ସବୁଠୁ ବଢ଼ିଆ କଥା। ଡକ୍ଟରମାନଙ୍କୁ ମଧ୍ୟ ବହୁତ ଗୁଡ଼ିଏ ପ୍ରକ୍ରିୟାରେ ସାହାଯ୍ୟ କରୁଛି ଏବଂ ରିପୋର୍ଟରମାନଙ୍କୁ, ସବୁଠାରୁ ବଡ଼ କଥା ହେଉଛି ରିପୋର୍ଟରମାନଙ୍କୁ ମଧ୍ୟ ଏହା ଚାଟ୍ ଜିପିଟି ସହାୟତା କରିବ।
आप इसे कोई सब्जेक्ट दे देंगे लेख लिखने के लिए, तो ये किसी भी पत्रकार से कहीं ज्यादा कम समय में लेख लिख देगा।
ସବୁଠାରୁ ଏଇଟା ହେଲା ଆଡ଼ଭାଣ୍ଟେଜ୍। ତାପରେ କୁହାଯାଉଛି କି 4-5 ବର୍ଷ ପରେ ଯେଉଁ ଆମର ସ୍କ୍ରିପ୍ଟ ଲେଖୁଛନ୍ତି ଫିଲ୍ମ ପାଇଁ, ଚାଟ୍ ଜିପିଟି ମଧ୍ୟ ସେ ସ୍କ୍ରିପ୍ଟ ଲେଖିଦେବ। କ'ଣ ଚାଟ୍ ଜିପିଟି ମଧ୍ୟ ଜାଣିସାରିବ କି ଆକ୍ଚୁଆଲି କେଉଁ ଜିନିଷଟା ଲୋକମାନେ ଦେଖିବା ପାଇଁ ଚାହୁଁଛନ୍ତି, କେଉଁ ଫାଇଟିଂଟା ଲୋକମାନଙ୍କୁ ଅଧିକା ଭଲ ଲାଗୁଛି, ତ ସବୁ ଚାଟ୍ ଜିପିଟି ମାଧ୍ୟମରେ କରିଯିବ। ତ ଫ୍ରେଣ୍ଡସ୍, ଯଦି ଆମେ ଦେଖିବା, ଏଇଟା ହେଲା ଆଡ଼ଭାଣ୍ଟେଜ୍। ଯଦି ଡିସଆଡ଼ଭାଣ୍ଟେଜ୍ ଯଦି ଆମେ ଦେଖିବା, ନକାରାତ୍ମକ କ'ଣ ହେଇପାରେ? ତ ଫ୍ରେଣ୍ଡସ୍, ପ୍ରଥମ ନକାରାତ୍ମକ ହେବ ଷ୍ଟୁଡେଣ୍ଟମାନଙ୍କ ପାଇଁ। କାରଣ ଯଦି ହୋମୱାର୍କ ଯଦି ସାର୍ ଦିଅନ୍ତି, ସେଇଟାକୁ ଯଦି ସେମାନେ ଚାଟ୍ ଜିପିଟି ମାଧ୍ୟମରେ କରିଦେବେ, ତ ମେ ବି ତ ନିଜ କ୍ୟାରିୟରରେ ମାର୍କ ଭଲ ଆଣିପାରିବେ, ବଟ୍ ନିଜର ଗୁଣାତ୍ମକ ବିକାଶ ହେଇପାରିବନି। ଭଲ ଗ୍ରେଡ଼୍ ଆସିଯିବ, କିନ୍ତୁ ଯଦି ଲାଇଫ୍ ଗ୍ରେଡ଼୍ କିନ୍ତୁ ଆସିପାରିବନି। ଲାଇଫ୍ରେ କ'ଣ କରିବା ଦରକାର, ସେଇଟା ନିଜ କ୍ଲାରିଟି ହେଇପାରିବନି। ସେକେଣ୍ଡ କଥାଟା ହେଉଛି, ଚାଟ୍ ଜିପିଟି ମାନେ ଲୟରମାନଙ୍କର ଆନ୍ସର୍ ମଧ୍ୟ ଦେଇଦେଉଛି, କିନ୍ତୁ ଯେଉଁ ଲୋକମାନେ ବିଲିଭ୍ କରିପାରିବେନି ଗୋଟେ ମେସିନ୍ ଉପରେ। କାରଣ ଯେତିକି ଲୋକ ଗୋଟେ ଲୟରକୁ ପାଖରେ ଠିଆ ହେଇକି ଯେତିକି ମାନେ ଟ୍ରଷ୍ଟ, ବିଶ୍ୱାସ, ତ ସାଧାରଣତଃ ଚାଟ୍ ଜିପିଟି ମାଧ୍ୟମରେ ସେଇଟା ହେବନି। ହେଲା ବେଳକୁ କିଛି ସମୟ ଲାଗିବ। ଏଇଟା ହେଉଛି ଯଦି ଆମେ ନକାରାତ୍ମକ ଦେଖିବା। ତେବେ ଚାଟ୍ ଜିପିଟିକୁ ସାଧାରଣତଃ ଷ୍ଟୁଡେଣ୍ଟମାନେ ୟୁଜ୍ ନ କଲେ ବି ଭଲ। କାରଣ ଭଲ ଯଦି ପଢ଼ିବା ପାଇଁ ହେଲେ ଭଲ, ବଟ୍ କିନ୍ତୁ କପି କରିବା ପାଇଁ ହେଲେ ଖରାପ। ଏଇଟା ହେଉଛି ଇଏ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଚାଟ୍ ଜିପିଟିର ନକାରାତ୍ମକ। ତ ଫ୍ରେଣ୍ଡସ୍, ମୁଁ ଯେତିକି ୟୁଜ୍ କଲି, ଚାଟ୍ ଜିପିଟିର ବହୁତ ବଢ଼ିଆ ଆଡ଼ଭାଣ୍ଟେଜ୍ ରହିଛି। ବହୁତ ଭଲ କୋଶ୍ଚିନ୍ର ଆନ୍ସର୍ ଏମିତି ଦେଉଛି କି ଆପଣମାନେ ଜାଣିପାରିବେନି କି ଏଇଟା ଗୋଟେ ମଣିଷ ଦେଇଛି କିମ୍ବା ଗୋଟେ କମ୍ପ୍ୟୁଟର ଦେଇଛି। ଏଇଟା ହେଉଛି ମୁଖ୍ୟ କଥା। ତ ଫ୍ରେଣ୍ଡସ୍, ଚାଟ୍ ଜିପିଟି ଯେହେତୁ ଏତେ ମାତ୍ରାରେ ଗ୍ରୋଥ୍ କରିବ କେବେ ଆଶା କରିନଥିଲେ, କାରଣ ସବୁଠାରୁ କ୍ରିଏଟିଭ୍ ଜବ୍ ଉପରେ ସେଇଟା ପ୍ରଶ୍ନବାଚୀ ସୃଷ୍ଟି କରିଛି। କିନ୍ତୁ କ୍ରିଏଟିଭ୍ ଜବ୍ ଯିବନି, ବଟ୍ କିନ୍ତୁ ଯିବ କି ନାହିଁ ସେଇଟା ଫ୍ୟୁଚରରେ କହିବ। କିନ୍ତୁ କ୍ରିଏଟିଭ୍ ଜବ୍ ଯେଉଁମାନେ କରୁଛନ୍ତି, ତାଙ୍କମାନଙ୍କ ପାଇଁ ବହୁତ ସହାୟତା ହେବ, ସେମାନଙ୍କ ଇମ୍ପ୍ରୁଭମେଣ୍ଟ ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଥିବେ କି ଚାଟ୍ ଜିପିଟି ମାଧ୍ୟମରେ ମୁଁ ଟୋଟାଲ୍ କଭର୍ କଲି, କେତେ ଭଲ, କେତେ ଖରାପ ଆଉ କ'ଣ କ'ଣ ଆପଣ ଖୋଜିପାରିବେ। ସବୁଠାରୁ ବଡ଼ କଥା ହେଉଛି କି ମୁଁ ଏ ଉଦାହରଣ ମାଧ୍ୟମରେ ଆପଣଙ୍କୁ ଦେଖେଇଥିଲି ଏଇ ଜିନିଷ। କିନ୍ତୁ ଦୟାକରି ଆପଣ ଲଭ୍ ଷ୍ଟୋରି ଖୋଜନ୍ତୁ ନାହିଁ କି ସ୍ୟାଡ଼ ଷ୍ଟୋରି ଖୋଜନ୍ତୁ ନାହିଁ। ଯଦି ଆପଣଙ୍କ ଫ୍ୟୁଚରରେ ଯେଉଁଟା ଇମ୍ପୋର୍ଟାଣ୍ଟ ଦରକାର ହେଉଛି, ସେଇ ଜିନିଷ ଖୋଜନ୍ତୁ। ଚାଟ୍ ଜିପିଟି ଆପଣଙ୍କୁ ବହୁତ ସହାୟତା କରିବ। ଆଶା କରୁଛି କି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବେ 500 ଟାର୍ଗେଟ୍ ରହିଛି, ଆପଣମାନେ ସେଇ ଟାର୍ଗେଟ୍ ଲାଇକ୍, 500 ଟାର୍ଗେଟ୍ ଲାଇକ୍ ଫୁଲଫିଲମେଣ୍ଟ କରିବେ, ମୋର ଆଶା ଓ ବିଶ୍ୱାସ ରହିଲି। ନମସ୍କାର, ଜୟ ଜଗନ୍ନାଥ।